ଭୋଜି ଆମର ଷ୍ଟାର୍ଟ ହେଇଗଲା।
ହାଇ, ବ୍ଲଗ ଷ୍ଟାର୍ଟ ହେଇଗଲା ତାଙ୍କର।
ଏଠି ବସ ପଡ ମା। ର ର, ମୁଁ ଖୋଲେ ମୋବାଇଲ।
ମା କହିଲେ ମୁଇଁ ପଥର ବସି।
ମୋର ପଥର ବସି।
ଆମର ଛୋଟିଆ ପନିର।
ଭୋଜି ଭୋଜି।
ପୁରୀ ଆଣିଛ ନା? ପୁରୀ ଆଣିଛ।
ପୋଖରୀଟାରେ କେତେ ବଢିଆ ବଢିଆ ଫୁଲ ହେଇଛି।
ନାଲି କଇଁଟା ଦିଅ ରେ।
ଦେଖ ଦେଖ, ସବୁ ଜାଗା ଜଲ୍ଦି ଟିକେ ଟିକେ ପକେଇ।
ଭୁରଭୁରିଆ ଭୁରଭୁରିଆ ହବ।
ର ର, ଏ ର।
ଜଲଜିରା ସାଙ୍ଗରେ ଏଇନା ପୁରା କୋଲ୍ଡ ଡ୍ରିଙ୍କସ ଟା ପିଆଯିବ।
କାହିଁକି ଧରୁଛୁ?
ଷ୍ଟାର୍ଟିଂ ହେଇଗଲା।
ତୋର ତୋର ଦେଖା।
ଏଇଟା ଗୋଟେ।
ବେଶୀ ଦେ, ଦେ ନା।
ସମସ୍ତଙ୍କୁ ଟିକେ ମା, ଏଇଟା ନିଅ।
ଦିଗଲ ଦେଖ କୋଳିଆ ଟିକେ।
ମତେ ଦେଖ।
ଦେଖ, ପୁରା ଆମେ ପୁରା ବଢିଆ।
ମୋର କାହିଁ?
ମା ନିଅ, ନେ ଦୁର୍ଗା ନେ।
ଇଲୋ, ଦିଅ ୟାଙ୍କୁ ଆଉ ଟିକେ ଟିକେ।
ଏମିତି କରିଦିଅ।
ଏଇଠି କହିଦେ, କହ ହାଇ, ଦେଖ ମୁଁ କହିଥିଲା। ଖାଲି ଢାଳି ଦଉଛି।
ଆଉ ଟିକେ ଜଲଜିରା ପିଇବନି?
ଚିୟର୍ସ, ନିଅ, ପିଅ।
ମିନୁର ଚେସ୍ ହେଲା।
ଏଇ ଡିମ, ଏଇ ଏକୁଆ କନା ଡିମ ଖାଲି କୁଆଡେ କୁଆଡେ ପଳଉଛି।
ରଖିଦିଅ, ରଖିଦିଅ, ଦୁର୍ଗା ନାନୀ, ରଖିଦିଅ।
ଆସ ଯିବା ଧନ, ତତେ ଭୋଜିରେ ମିଶା ଯିବନି।
ଆଣିଥିଲି ମା, ଯୋଉ କଣ କହନି, ବିଟ ଲୁଣ, ପାମ୍ପଡ଼।
ପୁରା ପାହାଡ଼ ଉପରକୁ ଆମର ପାଣି ନେଇକି ଯାଉଛି, କେତେ କଷ୍ଟ କରିଛି ବିଚରା। ମାଲୁ, ଫାଇନାଲି ମାଲୁ। କାଇଁ?
କାଇଁ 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 କାଇଁ?
କଣ ଗୋଟେ ଆମେ ଦେଖିନୁ, ଗୋଟେ ଜନ୍ତୁ ଆସିଗଲା। ଚାଲ ଦେଖିବା।
ଏଥର ଦିଅ ଫୋନ, ମୁଁ ଧରିଛି ତମେ। ଏବେ ଆମ ମାଇଁ ପାଣି ଧରିକିନା ଯାଉଛନ୍ତି ବହୁତ କଷ୍ଟର ସହ। 5 ମିଟର ଭଳିଆ ଯାଇକିନା ମିନୁ ନାନୀକୁ ଧରେଇ ଦେଇଛନ୍ତି।
ତାପରେ ତମେ ଧରିବ, ଆମେ ବହୁତ କଷ୍ଟ କରି କରି ଆଣିଲୁଣି। ଆଉ ନବନି ନା, ଆମେ କେତେ କଷ୍ଟ କରି କରି ଆଣିଛୁ।
ବହୁତ କଷ୍ଟ କରିଦେଇଛନ୍ତି।
ହେଲେ ଆମର ପାଟି ଅଛି। ସେଟା ପାଟିରେ ନେବ। ନିଅ, ଧର ତମେ ମୁଣ୍ଡ।
ମୁଁ ଅଧା ଟିକେ ଟିକେ ଆଣିନି।
ବେଶୀ ଯିବନି।
ନା।
ମୁହଁକୁ ଅନା।
ଚାଲ, ଏବେ ଏଥର ଆମେ ଜଙ୍ଗଲ ଯିବା।
ପଡ଼ିବ ଦେଖିକି।
ଧୀରେ ଧୀରେ।
ଇଏ ତ ଗୋଟେ ବଢିଆ।
ଆମେ ଯାଉଛୁ ଶିକାର କରିବା ପାଇଁ। ଗୋଟେ ହେଇଛି ଜାଗାଟା।
ଆମେ ହାଇଟ୍ ହେଇ ବସି ମଜା ଆସିବ।
ଏଇଠି ବଢିଆ ଫଟୋ ଉଠିବ ମାଇଁ, ଦେଖ।
ଓହୋ। ମାଲୋ, ମୁଁ ପୁରା ଥକି ଯାଉଛି ଲୋ। ହେ ରୁହ, ମୁଁ ଥକି ଯାଉଛି। ଓ ନୋ!
ମୁଁ କେତେ ଉପରେ ପହଞ୍ଚିଗଲି।
ଆଉ ଯାଉନି, ଆଉ ଯାଇ ହବନି, ଆଉ ଯାଇ ହବନି।
ଏ ପୁଅ ଆଇଲା।
ପୁଅ ଦେଖିଦେଲା ନା କଣ?
ନା ନା, ତାକୁ ଦେଖୁ।
ସେତିକି, ସେତିକି, ସେତିକି। ବାଘ ହେଲେ ନା କୁଆଡ଼େ ଆସିବେ? ସନ୍ଧ୍ୟାବେଳେ ଆସିବେ ନା।
ଏପଟେ କିଏ ଗୋଟେ ଚିଲ୍ଲେଇଲାଣି।
ହଁ, କିଏ ଗୋଟେ ଚିଲେଇଲା ନା?
ଏଇ ଦେଖିଲେ ନା?
ହେଲେ ପୁଅ କାନ୍ଦିଲାଣି ଆମକୁ ଦେଖିକି।
ମାଇଁ ଲୋ, ମାଇଁ, ଶୁଣ ଶୁଣ।
ଯାଉଛୁ ଯାଉଛୁ ମିନୁ।
ହଁ।
ଯାଉଛୁ ଯାଉଛୁ ଯାଉଛୁ।
ଲୋ ଲୋ ଲୋ, ମାଲୋ, ସେ କାନ୍ଦିଲାଣି ଜୋରେ। ହଁ।
ଯିବା ପୁଣି ମିନୁ।
ଏଇ ଗଞ୍ଜିଟା ପିନ୍ଧୁନାହିଁ କି? ଏଇଟା ତ ଧରିତେ ଆଣିଛ।
ଦୁର୍ଗା ଗୋଟେ ଡାନ୍ସ।
ଭିଡ଼ିଓ କରୁଛୁ।
ହଁ, ରାମ।
ଏଥର ମୋର, ଏଥର ମୋର।
1 2 ready ready.
ଗଲା ନା ଏଇଟା। ଚଷମାଟା ତ ଚଷମାଟା ରହିଲା ବେଳକୁ ବେତାଳିଆ ହେଇଯାଉଛି।
ଇସ୍, ଚଷମାଟା ଟିକେ ଖୋଲିକିନା କେତେ ପକେଟରେ ପୁରେଇ ଦିଅ ଯୋଉଥିରେ।
କାହିଁଲେ ତ ପକେଟ।
ମତେ
ଆମର ଏଇନା ଷ୍ଟାର୍ଟ ହେଲା।
ନିଏ ନିଏ ଖାଇବ।
ସଦାକୁ ପୁଣି ଦେଖେଇନି ମୁଁ, କିଏ ଟିକେ ନିଅ କର, ମତେ ଧରେଇଦେଲା।
କିଏ ହସୁଛନ୍ତି?
ଧନ।
ଧନ, ଚିକେନ ଚିକେନ।
ଚିକେନ।
ଆ ଖାଇବା।
ଆମର ଭାଉଜ ତିଆରି କରୁଛନ୍ତି।
ଭିଡ଼ିଓ କର, ଭିଡ଼ିଓଟା କର, ପୁଅ ଦୌଡ଼ି ଦୌଡ଼ି ଆସିଛି।
ଚିକେନ ଖାଇବା ପାଇଁ।
ଚିକେନ ଖାଇବା ପାଇଁ ଛୁଆଟି ଆସିଛି, ଦେଖିଲା ବେଳକୁ ଚିକେନ ସରିଯାଇଛି।
ଯେତିକି ସମୟ ଚଙ୍କା ହେବ ସେତିକି ସମୟ ଗୋଟେ ତରକାରୀ।
ଆମର ଦେଖ, କାଠ ଜଣ ଉଣ୍ଡେଇକି ଆଣୁଛନ୍ତି।
ଆଇ କହୁଛନ୍ତି ପକୁଡ଼ି ଛାଣିଦେବି।
ପକୁଡ଼ି ମା ଛାଙ୍କିବ, ମା ପକୁଡ଼ି କରିବା।
ପକଡ଼ା ପକଡ଼ା।
ସରିଗଲା ଆମର।
Chicken finish.
Tasty tasty.
ଆମେ ନେଇଯିବା କାଠ।
ହଁ।
କାଠ ଏଇରେ।
ଏଇ ବାବା, ଏ ମିନୁ, ହେଇ ହେଇ।
କଣ ହେଇଯାଉ ହେଇଯାଉ।
ମତେ କିନ୍ତୁ ଗୋଟେ ବଢିଆ ଦାୟିତ୍ୱ ଦେଇଛନ୍ତି ନା?
କିଛି ଦାୟିତ୍ୱ ମୋଠୁ ନେଇନାହାନ୍ତି।
କୁଆଡେ ହାତ ଫାତ ବଜେଇବ।
ପଳିଆ।
ଆମେ ଯିବା ଗାଡ଼ିରେ ବୁଲି ଆସିବା।
ମୁଁ କେତେ ବଡ କାମଟା ଦାୟିତ୍ୱ ଦେଇନାହାନ୍ତି।
ଆମେ ଗାଡ଼ିରେ ବୁଲି ଆସିବା। ଆମେ ଗାଡ଼ିରେ ବୁଲି ଆସିବା। ହଁ, ଟିକେ ବୁଲି ଆସିବା, ଦେଖିବା ଜାଗା କଣ ହେଇଛି।
ହେଲା ନା? ହେଲା ନା, ଆହୁରି ବହୁତ ଅଛି। ମୁଁ ସେଇଠି ମତେ କହୁଥିଲା ଏଠି ଜାଗା ହଉନଥିଲା, ଏଇଠି ବଢିଆ ହଉଛି।
ଏଇଠି ଭଲ ସାଇଜ।
ନାଇଁ, ଭାତ ହବ ନା, ମୁଁ ବା ଏକା ଏତିକି ଖାଇଦେମି।
ଇଏ ଏକା କାଳେ ଖାଇଦେବେ।
ଲେ ଦୁର୍ଗାନି, ମଜା ଆସିଲା ନା? କଣ ଖାଉଥିଲ ନୁଚେଇ ନୁଚେଇ?
ଜୋତା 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 କାଇଁ?
କୁରକୁରି ନା? ତୁ ଚିକେନ ଖାଇଛୁ ନା?
ଜୋତା ନେଇନି ତମେ।
ଏଇ ବା।
ଜୋତା ତାର ଯୋଉ କାଚ ଗୁଡା ଖାଲି।
କାଚ ଜୋତା ମାଡେ।
ତୁ ଏ ଦୁର୍ଗାନି ଦେ ରୋଷେଇ କରିବ। ରାଜ କିନ୍ତୁ ଦୁର୍ଗାନି ଲାଜ କରିକି ଆସୁନାହାନ୍ତି। ଦୁର୍ଗାନି ଆଦଳ କୋଉ ସତରେ ସେ ତମକୁ ବି ସିଏ ଲାଜ କରୁଛି।
ଟିକେ ନା ଖାଲି ଦବ ଛଡେଇ।
ଚିକେନ ଘଣ୍ଟା ପୁଣି ଚାଲିଛି।
ଦେଖ, ଏଇଠି ମୁଁ ଚିକେନ ଧୋଉଛି, ଦେଶୀ ଚିକେନ। ମୋତେ ସବୁ କାମ ଗୁଡ଼ା ଦେଇ ଦେଇଛନ୍ତି, ମୁଁ ଧୋଉଛି। ଦେଖିଲା ବେଳକୁ ମୋତେ କହୁଛନ୍ତି ମୁଁ କିଛି କାମ କରୁନି। ଦେଖନ୍ତୁ, ମୁଁ ଏମିତି କେତେ କାମ କରୁଛି।
ଆମର ଧୁଆ ଦେଶୀ ଚିକେନ।
ହୁଁ।
ଦୁର୍ଗା ନହେଲେ ପାମ୍ପଡ଼ ଖାଇବୁ।
ଆମର ଏବେ ପାମ୍ପଡ଼।
ଆମେ ଏଠି ବସି କୋକା କୋଲା।
ଆ ମା ତାଙ୍କର ପୁରା ଛାଙ୍କି ଦଉଛନ୍ତି ପାମ୍ପଡ଼ ଗୁଡ଼ା ପୁରା ସାଇଜ। ଆମେ ଚାଲ ଯିବା, ଚାଲ ଯିବା।
କଇଁ ଫୁଲରା ଠାକୁରଙ୍କୁ ଦିଅନ୍ତି ନା? କଇଁରା ଠାକୁରଙ୍କୁ ଦିଅନ୍ତି ନା? ବୃନ୍ଦାବତୀ ମାଙ୍କୁ ଦିଅନ୍ତି।
ଏ ସବୁ ଛାଣିଦେବି ନା?
ହଁ।
ନା, ଯେତିକି ଖାଇବ ତା।
କଣ କରିବ ନେଇକି ଏଇଟା ନେଇକି? କଣ କରିବ ନେଇକି? ଫୁଲ ଗୁଡାକୁ ପକେଇଦେଲେ କଣ ପାଇଁ?
କେତେ କଷ୍ଟ କରି ଆଣି ପକେଇ ଦଉଛ। ଆଉ ଗୋଟେ ଗୀତ, ଆଉ ଗୋଟେ ଗୀତ, ଆଉ ଗୋଟେ ଗୀତ ଗାଇଦିଅଲ। ଗାଇଦିଅ, ଗାଇଦିଅ ଗୋଟେ ଗୀତ କୁହ କୁହ କୁହ। ତାକୁ ଗୋଟେ ଗୀତ ଗାଇବ, ତାକୁ ଗୋଟେ କୁହ, ଗୋଟେ ଗୀତ ଗାଇବ ନା ତମେ ଗୋଟେ ଗୀତ ଗାଇଦିଅନି। ଆରେ ପଳେଇଲା ଦୌଡ଼ିକି। ଗାଉଛି ତେରି ମେରି ସଙ୍ଗ। ଏ ତମେ ଗୋଟେ ଗୀତ ଗାଇଦିଅ, ତମେ ଗୋଟେ ଗୀତ ଗାଇଦିଅ। ଗାଉନା।
ଗୋଟେ ଫୁଲ ଦଉନ ରେ।
ତମ ଭାଷାରେ ଗୋଟେ।
ଦଉନା। ସେ ତା ଗାର୍ଲଫ୍ରେଣ୍ଡକୁ ଦବ ବୋଲି ସେ ଜଗିଛି ଏତେବେଳୁ, ଦବନି ନା?
ସିଏ କଣ ଗାର୍ଲଫ୍ରେଣ୍ଡ ବିଷୟରେ କଣ ଜାଣିଛନ୍ତି? ତାଙ୍କୁ ମୁଁ ପଚାରିବି, ଦେଖିବ ତାଙ୍କ ଭାଷାରେ ମାଣ୍ଡି ଜୁମତା ନାଇଁ।
କିଆ କଣ ପଚାରିଲ? କଣ ପଚାରିଲ?
ଶୁଣୁନ, ମାଣ୍ଡି ଜୁମତା ନାଇଁ ଆଜ୍ଞା।
ପଚାରିଲ ମାଣ୍ଡୁ କଣ ତାହେଲେ ପଚାରିଲ ତମେ?
ତାଙ୍କ ଭାଷାରେ ମାଣ୍ଡି ଜୁମତା ନାଇଁ ହେଲା ଖାଇଛୁ ନା।
ଓହୋ, ଖାଇଛ ନା ସକାଳୁ? ନା ମୋ କଥା ବୁଝିପାରୁନାହାନ୍ତି? ଆଁ
ଆଜ୍ଞା।
ଏଇ ଗୋଟେ ଗୀତ ଗାଇକି ଯ, ଗୀତ ଗାଇଛ।
ଏଇ ପାଣିଟା ଯାହା କରିବ କିଛି କରିବ।
ତେରି ମେରି
ଯୋଡ଼ିକି
ବଢିଆ, କିନ୍ତୁ ଗୋଟେ ସଙ୍ଗଟା ଗାଇଲା।
ହଁ, ଆମ କଣ ପାଉନି। ଏଇଟା କଇଁ ଫୁଲର ଠାକୁର।
ଦେଖିଲେ
କେମିତି ବୁଲେଇବା ବା?
ଠିକ ଅଛି।
ଟେଷ୍ଟି ହେଇଛି ତ? ଆଁ,
ହଁ।
ଟେଷ୍ଟି ହେଇଛି ତ?
ହୁଁ, ତମେ କହୁନଲ, ତମେ କଣ ଖାଉନ କି?
ହଁ, ମୁଁ ତ ମୋ ପୁଅକୁ ଏବେ ଖୋଇ ଦଉଛି, ସେଥିପାଇଁ ମୁଁ ତମମାନଙ୍କୁ ପଚାରୁଛି ଟେଷ୍ଟି ହେଇଛି କି ନାହିଁ।
ରଖିଦଉନୁ।
ବାପା ପାମ୍ପଲ, ବାପା ପାମ୍ପଲ ଏଲେ, ବାପା ପାମ୍ପଲ।
ମଜା ଆସିଲା ନା ତୋର? ହଁ, ଏଇ ଆଡୁ ଚିହ୍ନ ନୁହଁ।
ସେଟା ଟିକେ ଲୁଣ ଟିକେ ପକେଇ ଦେଇ ଘାଣ୍ଟି ଦେ।
ପାମ୍ପଡ଼ ଖାଉନ?
ଲୁଣଟା ଟିକେ ଦେ, ସାଲାଡରେ ପକେଇବୁ।
ଆଁ,
ସେଠି ପକେଇ ଦଉନୁ ବୁଲେଇକି।
ଖାଉନ?
ସେଇଟା ହଲେଇ ବୁଲେଇ ଦେଲେ ହବ।
ଆମର ଭୋଜିରେ ମିନୁ ଆମର ବାଢୁଛନ୍ତି, ସେ ନା ବଢାଳି ହେଇଛନ୍ତି ମିନୁ। ମିନୁ ଭାଗରେ ବଡ କାମ ପଡିଲା।
ଆମେ ଏଇଠୁ ପଳେଇବା ସିଧା ସିଧା ଆଖି ମୁଜା ହଦଗଡ଼।
ଅନୁଆଲ ଅନୁଆଲ
ଭାଇ ଅନା।
ହଁ।
ସିଧା ଆଖି ମୁଜା ହଦଗଡ଼। ଯଦି ଟାଇମ୍ ହେଲା ଗଡ଼ଚଣ୍ଡୀରେ ବସିବା, ନହେଲେ ବସିବାନି। କାମ କରନ୍ତୁ ନହେଲେ।
କିଏ ବିଜୟ ନା ଆଉ ହଉଛି ଡୁଗୁଲୁ ଗୋଟେ ବାଇକରେ ପଳେଇବେ ନା ସ୍କୁଟିରେ?
ଆଉ ଚିନୁ ଭାଇ ଯିବେନି ନା କୁଆଡେ?
ଆରେ ଶୁଣ, ବିଜନାର ବାପାଙ୍କର ପଳଉନ୍ତୁ।
ହଁ,
ବାପା ସ୍କୁଟିରେ ରହିଲା, ତୁ ବି ପଳେଇବୁ।
ଦେଖନ୍ତୁ, ଏଇଟା ହେଲା ସୁନା ଘାଇ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିହାତି ଭାବରେ ଏଇଠିକି ଆସନ୍ତୁ, ବୁଲିକି ଯାଆନ୍ତୁ, ଭଲ ଲାଗିବ। ସୁନ୍ଦର ଜାଗାଟା ଦେଖିକି ମୋତେ ପୁରା ବହୁତ ଇଚ୍ଛା ହେଲା ଗୋଟେ ରିଲ୍ କରିବା ପାଇଁ, ସେଥିପାଇଁ ମୁଁ ଗୋଟେ ରିଲ୍ କରିଦେଲି। ଆଉ ଆପଣମାନେ ଆସନ୍ତୁ, ଏ ଜାଗା ବୁଲିକି ଯାଆନ୍ତୁ। ଆଉ
ଏଇବା ସଇଲା, ଏଇନା ପଠଉଛି ଗାଡ଼ିରେ ସବୁ।
ଭୋଜି ସରିଗଲା। ମିନୁ କିଛି ସଜାଡ଼ି ନାହିଁ, ମିନୁ କିଛି କାମ କରିନି, କିନ୍ତୁ ଲାଷ୍ଟକୁ ଖାଲି ମିନୁ ସରିଗଲା ଭୋଜି।
ଭୋଜି ଫିନିଶ। କିଏ ପଚାରୁଛି? ବ୍ଲଗ ପଚାରୁଛି। ଏଇ ପିତୁଳି ଧନ କହିଦିଅ, ଆମର ଭୋଜି ଫିନିଶ ହେଇଗଲା।
ହଁ, ପିତା ହେଟା ଡିମଟା କିଛି କହିବନି।
ପିତୁଳି ହେରିକା ଆଇଲେଣି କି?
ସରିଗଲା ଭୋଜି, ମଜାମସ୍ତି ସରିଗଲା।
ଭୋଜି ଭିତରେ ନା।
ଏ ଖାଇକି ଆମର ସଭା ଲାଷ୍ଟ ଖାଇକି ଆସିଛନ୍ତି, ଆଉ ଇଏ ସବୁ ହାଣ୍ଡି ଚାଟିକି
ମୁଁ ସବୁ ପୋଛି ପୁଛା ଖାଇ ଦେଇଛି।
ଦେଖୁନ ଦେଖୁନ, ଆମ ପେଟ ଦେଖୁନ।
ମୋର ତ ସହଜ ଏଡ଼େ ବଡ଼ ପେଟରେ ଖାଇଦେଲେ ଟିକେ, ଏତିକି ଅଳ୍ପ ଦିଟା ଖାଇନି, କିନ୍ତୁ ମୋର ବଡ଼ ପେଟ।
ଖାଉଛନ୍ତି ତ ଖାଉଛନ୍ତି, ଭାଉଜ ଖାଉଛନ୍ତି।
ଦୁର୍ଗା ଡାଇଲଗ ମାରୁଛ।
ହେଲେ ଯୋଉ ତୁ ଯୋଉ
ସିଏ ତାର ସିଟ୍ କଭର କରିତେ ଚାଲିଲା।
ଦୁର୍ଗା ତାର ବଢିଆ, ସେ ଆସିଲା ବେଳେ ଆଗତୁରା ସିଟ୍ କଭର କରିଦଉଛି,
ଆଇସ୍କ୍ରିମଟା ରଖିଥିଲୁ, ସେ ରଖିଥିଲା ଜେଜେଙ୍କ ଗାଡ଼ିରେ।
ଆର ଗାଡି
ଗଲା ବେଳେ ସିଟ୍ କଭର।
ତାର ବଢିଆ।
ପାଣି ହେଇଥିବ, କହିବୁ ଖାଇଦବ ନହେଲେ।
ଭାଇକି କହିଦଉନୁ,
ଓ,
ମୁଁ କଟରେ ବସିବି।
ଚିନୁକୁ ଫୋନ କରି କହିଦିଅ, ସେ ଆର ଗାଡ଼ିରେ ରଖିଥିଲା ଗୋଟେ ଆଇସ୍କ୍ରିମ।
କଣ
ଏଇ ଧନ
ମୁଁ ଖାଇ ଦେଇଥିଲି ବା।
ଚାଲ ମିନୁ, ଯାଉଛି।
ଖାଇ ଦେଇଥିଲା।
ଚାଲ,
ଚାଲ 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 ଚାଲ
ଚାଲ ଚାଲ, ସରିଗଲା।
କେତେ ହଇରାଣ ନବୁ କହିନି ଦି ଜଣ।
ଜୋତା ମାଣିଛୁ ନା?
ଖୋଲୁନୁ ଦୁର୍ଗା। ବସ ବସ।
ହେ, ଟାଣିଦେ ଜୋର ଟିକେ।
ଚାଲ ମିନୁ, ଭିତରକୁ ଯାଅ, ମୁଁ କଡ଼ରେ ବସିବି।
କେମିତି ଖୋଲିବ?
ନା, ସେ ବସିବେ ନାହିଁ।
ଆମେ ଯାଉଛୁ, ଯିବ ନା ତ
ହଦର ଯିବୁ ନା?
ଆସୁନ, ଆସିବ ମୋ
କାହିଁକି ଯିବ?
କି
ତମେ ଚାଲ।
ତମର ଯଦି ଇଚ୍ଛା ହବ ଆସିବ।
ଶୀଘ୍ର ପଳେଇ ଆସିବ, ଆମେ
ବୁଝୁନୁ, ଥଣ୍ଡା ଧରିବ। ଥଣ୍ଡା, ଯେତିକି ବାଟ ଯିବ ସେତିକି ଥଣ୍ଡା ହବ।
ଏ ଚକୋଲେଟ ଗୋଟେ ଥିଲା ମୋ ପାଖରେ।
ଏଇଟା ହେଲା ସୁନା ଘାଇ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆସନ୍ତୁ, ବୁଲି ଯାଆନ୍ତୁ। ଆଉ ମୋ ଚ୍ୟାନେଲଟାକୁ ଲାଇକ୍, ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ। ଆପଣମାନଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।